ମାନ ଥିଲା ଯାହା ତା ପାଖରେ, ସେ ତ ପାଞ୍ଚାଳିକୁ ଦେଇ ଯାଇଛି। କହିଲା ସବୁ ଦେଲା ପରେ ମନଟିକୁ ତାର। ମୋ ମା କାହାକୁ ଦେଇଛି?
କାହାକୁ ଆଉ ଦେଇଥିବ ମନ?
କାହାକୁ ଦେଇଥିବ?
ଠାକୁର ତ ମତେ, ମୋ ଛଡା ଆଉ କାହାକୁ ଦେଇନଥିବ।
ନାଇଁ, ତମେ ତ ଯୋଗ୍ୟ ପାତ୍ରଟା। ଆଉ କହିଲା ରାଧିକାକୁ ଦେଇ ଯାଇଛି, ପୁରୀରେ କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି। ଧନ ଥିଲା ଯାହା ତା ପାଖରେ, ସୁଦାମାକୁ ଦେଇ ଯାଇଛି। ମାନ ଥିଲା ଯାହା ତା ପାଖରେ, ପାଞ୍ଚାଳିକୁ ଦେଇ ଯାଇଛି। ଆଉ ସବୁ ଦେଲା ପରେ ମନଟିକୁ ତାର, ଆଉ ସବୁ ଦେଲା ପରେ ମନଟିକୁ ତାର, ଆଉ କାହାକୁ ଦେଇଛି ମ? ଓ ରାଧିକାକୁ ଦେଇ ଯାଇଛି। ପୁରୀରେ କାଳିଆ ଦାରୁ ବ୍ରହ୍ମ ହୋଇ, ପୁରୀରେ କାଳିଆ, ପୁରୀରେ। କହିଲା ଜୟ କୃଷ୍ଣ ଦୀନବନ୍ଧୁ ନବଜର ଧର ଓ ଚାହିଁବ ଜନବାଲା କରୁଣା ସାଗର।
କାଳିଆ।
ଆଉ କାହାକୁ ରଖିଛ ହରି କେତେ ବିପଦରୁ, ମୋ ଡାକ ବେଳକୁ ପ୍ରଭୁ ହେଲ ମହାମେରୁ, ଦୀନ ଜନ ତାରିବାରୁ ନାମ ଦୀନବନ୍ଧୁ, କୃପାର ସାଗର ଯେନ ନାମ କୃପା ସିନ୍ଧୁ।
ପୁରୀରେ କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି। ପୁରୀରେ କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି।
ଆଉ ହେ ମୋର କହୁଛୁ କି ଜାଣିବେ ଶ୍ରବଣ, ଯାହା ଯାହା ନ୍ୟାୟମାନ ହେବ ଆଲୋଚନ। ମହାମାନ୍ୟକୁ ତୋହର ଦହି ଗଲା ଓଳି, ଉଚ୍ଚ ସ୍ୱରେ ଦିଅ ମାଲ ଶୁଭ ହୁଳହୁଳି।
କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି।
ବାପ ଭାଇ ମାନଙ୍କୁ ମୋ କହେ ନିବେଦନ, ହୁଳହୁଳି ସହିତରେ ଥାଉ ହରିତାନ। ଆଉ ଥରେ ଘୃଣା କରେ ନିବେଦନ, ହୁଳହୁଳି ସହିତରେ ଥାଉ ହରିତାନ। କହିଲା କମଳ ବନ୍ଧୁ ବଂଶ ଦଶ ଚନ୍ଦନ ଶିଷ୍ୟ ପ୍ରାପ୍ତି আছে ମାନସତେ ହୋଇ ଭାବନା ବସ। ସେ କରୁ ସାହାରି କମଳାଙ୍ଘ୍ରିରେ ସଦା ବାସ, କମଳାଇଶ ଶ୍ରୀନିବାସ। ରାଗ କାମୋଦି ତାଳ ତ୍ରିପଟା, ମାତ୍ରା ହେଲା 7। ଟିକେ 7 ମାତ୍ରା ବାଦ୍ୟଟା ବାଜିବ। ବଜା ଟିକେ ରଗଡ଼ିକି ବଜାଇବ ବାପା।
ମନେ ପଡୁନି।
ମନେ ପଡୁନି? 7 ମାତ୍ରା ବାଦ୍ୟ।
କାଲି ବଜେଇଥିଲି ତ।
ହଁ।
1 2 3 4 5 6 ମନେ ପଡ଼ିଲା। ଆମ ତାଳ
ଆରେ ଆଜି ଟିକେ ଚହଟେଇ ଦବ। ହଁ।
ଆଉ ବଳ ନାହିଁ ବାବା।
ବଳ ନାହିଁ। କରୁ ସାରି କରୁ ସାରି କରୁ ସାରି କରୁ ସାରି କରୁ, ଆଉ କମଳାଙ୍ଗିରେ ସଦା ବାସ, କମଳାଇ ଶ୍ରୀନିବାସ। ଭାଗ୍ୟ ପୂର୍ଣ୍ଣିମା ଏଇ ପୂର୍ଣ୍ଣିମା ଭାଗ୍ୟ ପୂର୍ଣ୍ଣିମା
ଆରେ କୋଶଳ ଭାଗ୍ୟ ଦାସ ପୂର୍ଣ୍ଣିମା
କଳିତ ଶୋଭି
।
ତୋରି
ହେଭି ଟାଇଟ୍, ହେଭି ଟାଇଟ୍।
ଦେଖାଯାଉନି ଆଖିକି? ଅତି ଭକ୍ତି ଚୋରର ଲକ୍ଷଣ।
ନାଇଁ ନାଇଁ ନାଇଁ।
କଣ ନାଇଁ ନାଇଁ?
ନାଇଁ, ମୁଁ ଦେଖିପାରିଲିନି।
ଆଉ କୋଉଆଡେ ଥିଲ?
ମୁଁ ବୁଢାକୁ ମାରିବାକୁ ମୋର ଲକ୍ଷ୍ୟ।
ହେଲେ ମୋ ଆଡେ ଆକ୍ସନଟା।
ଆପଣ କାହିଁ ଆଉ ଥରେ ଯୁବକ ପିଲା ଦିଜଣ ଆସିଲେଣି ଛଡ଼ିବାକୁ, ତମେ ପଳେଇ ଆସ, କହିଲେ ସାହସ ତମର। ଗଣ୍ଡଗୋଳ ଭିତରକୁ ନେଗିଟି ପଶି ଆସୁଛନ୍ତି।
ନେଗେଟିଭ।
ଆମ ଅବସ୍ଥା ଜାଣିଛ?
ଆରେ ଯାହାହେଲେ ଏ ଦଳରେ ମୁଖ୍ୟ କିଏ କହିଲ?
ମୁଖ୍ୟ କିଏ?
କିଏ?
ଆପଣ।
ଆଉ ଗଣ୍ଡଗୋଳ ହେବ ଦି ପୁଅ ମଧ୍ୟରେ, ମୁଖ୍ୟ ଯିଏ ସିଏ ଗଣ୍ଡଗୋଳ ସମାଧାନ କରିବ ନା ସିଏ କରିବ?
ନାଇଁ ରେ, ଦଳର ମୁଖ୍ୟ ଯିଏ ସେ ଗଣ୍ଡଗୋଳ ସମାଧାନ କରିବେ। I am sorry.
ଆଉ ଶୁଣ, ଯାହାହେଲେ ଦଳର ଯେଣୁ ମୁଁ ମୁଖ୍ୟ, ମାନେ ପୁଅ ହୋଇଥିଲେ ବାପା ହେଇଥାନ୍ତେ, ଝିଅ ଯେଣୁ ମା, ମା।